ଏବେ ଦିଲ୍ଲୀ ହୋଇପଡ଼ିଛି ଅଣନିଶ୍ୱାସୀ। ଶୁଦ୍ଧ ପବନ ମିଳିବା ଆଶା ଆଉ ଦିଲ୍ଲୀରେ ନାହିଁ। କେବଳ ପ୍ରଦୂଷଣ ଆଉ କେବଳ ପ୍ରଦୂଷଣ। ପ୍ରତିବର୍ଷ ଅକ୍ଟୋବରଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଦିଲ୍ଲୀର ବାତାବରଣ ଅନ୍ୟ ମାସ ତୁଳନାରେ ଅଧିକ ପ୍ରଦୂଷିତ ହୋଇପଡ଼େ। ଏଭଳି କ୍ଷେତ୍ରରେ ଜନସାଧାରଣ ବିନା ମାସ୍କରେ ବାହାରକୁ ବାହାରିବା ଦୁର୍ବିସହ ହୋଇପଡ଼ିଛି। ଦିନ ସମୟରେ ବି ପ୍ରଦୂଷଣ ମାତ୍ରା ଏତିକି ବଢ଼ିଯାଇଛି କି କୋହଲା ପାଗ ଭଳି ଭ୍ରମ ସୃଷ୍ଟି ହୁଏ ଦିଲ୍ଲୀରେ। ଅନ୍ୟପକ୍ଷରେ ବାୟୁ ଆଇକ୍ୟୁ ଲେଭେଲ 324 ଥିବାବେଳେ ଦେଶର ସବୁଠୁ ବେଶୀ ପ୍ରଦୂଷିତ ସହର ହୋଇପଡ଼ିଛି ଦେଶର ରାଜଧାନୀ। ସରକାରଙ୍କ ଶିଳ୍ପପ୍ରୀତି, ଅତ୍ୟଧିକ ମୋଟରଯାନ ଚଳାଚଳ, ଏସି ବ୍ୟବହାର ଏବଂ ଅନେକ କାରଣ ରହିଛି ଦେଶର ରାଜଧାନୀକୁ ପ୍ରଦୂଷିତ କରିବା ପାଇଁ। ଅନ୍ୟପକ୍ଷରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହାକୁ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇସାରିଛି। ତେବେ ଆଗାମୀ ଦିନରେ ପ୍ରଦୂଷଣକୁ ଅଟକାଇବା ନେଇ ଦିଲ୍ଲୀ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, The Republic Odisha 24 News.